ଜିଲ୍ଲା ପ୍ରଶାସନ ଓ ସରକାରୀ ଦୃଷ୍ଟି ଆଢୁଆଳରେ ଓଡ଼ିଶାର ସୀମାନ୍ତ ଗ୍ରାମ ମୋଟୁ। ଓଡ଼ିଶାର ଶେଷ ବା ସୀମାନ୍ତ ଅଞ୍ଚଳ କହିଲେ ଆମେ ସମସ୍ତେ ମୋଟୁ ଅଞ୍ଚଳକୁ ଜାଣିଥାଉ। କିନ୍ତୁ ଆଜି ସରକାରଙ୍କର ଉଦାସୀନତା ପାଇଁ ମୋଟୁ ଅଞ୍ଚଳଟି ବାସ୍ତବରେ ସମସ୍ତ କ୍ଷେତ୍ରରେ ଶେଷ ବର୍ଗରେ ପହଞ୍ଚି ସାରିଲାଣି। ପୋଲାବରମ ପ୍ରକଳ୍ପ ହେଉ ବା ସାବେରୀ, ସିଲେରୁ ନଦୀର ଜଳସ୍ତର ବୃଦ୍ଧି କିମ୍ବା ବର୍ତ୍ତମାନର ହୋଇଥିବା ଲଗାଣ ବର୍ଷା ଯୋଗୁଁ ବିପତ୍ତି, ସବୁଠି ଶେଷରେ ରହିଯାଇଛି ଓଡ଼ିଶାର ଶେଷ ସୀମାନ୍ତ ମୋଟୁ। ମାଲକାନଗିରିରେ କିଛିଦିନ ହେବ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିଲା, ଯାହାକୁ କି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ଓ ଅନେକ ଦଳୀୟ କର୍ମଚାରୀମାନେ ଆସି ଆଜି ମାଲକାନଗିରିରେ ବନ୍ୟା ଅଞ୍ଚଳ ପରିଦର୍ଶନ କରି ବନ୍ୟା କ୍ଷୟକ୍ଷତି ଆକଳନ କରିଥିଲେ। ମାଲକାନଗିରି ଜିଲ୍ଲାର ପାଙ୍ଗାମ, ପୋଟେରୁ, କାଲିମେଳା, କନ୍ୟା ଆଶ୍ରମ ପଡ଼ିଆ, MB 96, MB 79, Kangarukonda, Motu ଆଦି ଅଞ୍ଚଳ ବିଭିନ୍ନ ପରିଦର୍ଶନ କରିଥିଲେ। ବନ୍ୟା ପରିସ୍ଥିତି କରୁ କରୁ ଅନେକ ଅଭାବକୁ ଦୃଷ୍ଟିଗୋଚର କରିଥିଲେ। ତାହା ଥିଲା ସେହି ଅଞ୍ଚଳ ବ୍ରିଜ୍, ମେଡିକାଲ, ରାସ୍ତା ଆଦିକୁ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ଶେଷରେ ମୋଟୁ ଅଞ୍ଚଳର ଅଭାବକୁ ଅତି ସହଜରେ ବୁଝିପାରିଥିଲେ, କାହିଁକିନା ମୋଟୁ ଗ୍ରାମବାସୀମାନେ ଆଜି ଯାଏଁ ସଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରିନାହାନ୍ତି। ଆଜି ଯାଏଁ ବିନା ଡାକ୍ତରରେ ଚାଲୁଛି ସ୍ୱାସ୍ଥ୍ୟ ସେବା। କାମ ଚଳେଇବା ପରି ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ମେଡିକାଲ। ସେଥିରେ ବି ଲୋକଙ୍କ ଅଭାବ ଦୁଃଖ ଅନାଟନ ସରିନି, କାରଣ ଯାତାୟାତ ପାଇଁ ସରକାର ରାସ୍ତା ନିର୍ମାଣ କରିପାରିଲେନି। ଶେଷରେ ନିଜ ଉଦ୍ୟମରେ ମାଲକାନଗିରି ମୋଟୁ ଗ୍ରାମବାସୀମାନେ ଭିଞ୍ଜୱାଡ଼ା ରାଞ୍ଚିଂ ଜାତୀୟ ରାଜପଥ ପ୍ରକଳ୍ପର ଅଧାଗଢ଼ା ରାସ୍ତା ନିର୍ମାଣ କରିଥିଲେ। ସରକାରୀ ଉଦାସୀନତା ପାଇଁ ନିଜେ ଟଙ୍କା ଆଦାୟ କରି ଜେସିବି ଓ ଟ୍ରାକ୍ଟର ଲଗାଇ 332 ମିଟର ଖାଲ ପୋତି ଭିଞ୍ଜୱାଡ଼ା ରାଞ୍ଚିଂ ପ୍ରକଳ୍ପର ନୂଆ ପୋଲକୁ ସଂଯୋଗ କଲେ। ପାଖରେ ମେଡିକାଲ ସୁବିଧା ନଥିବାରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼େ। କିନ୍ତୁ ସମସ୍ତଙ୍କ ପାଖେ ଏହା ସମ୍ଭବ ନୁହେଁ, କାରଣ ଅର୍ଥ ଅଭାବ ଓ ଅନ୍ୟଟି ହେଉଛି ଟିକେ ବର୍ଷା ହେଲେ ଯାତାୟାତ ଅସୁବିଧା। ଏସବୁ କାରଣ ବିଧାୟକ ଓ ସାଂସଦକୁ ଦୃଷ୍ଟିଗୋଚର ହୋଇଥିଲା, ଯାହାକୁ କି ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବନ୍ୟାକୁ ଆଖିରେ ରଖି ରିଲିଫର ମଧ୍ୟ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ପ୍ରଶାସନ ତରଫରୁ ଆମେ ଯେତେ ନଦୀକୂଳିଆ ଗାଁ ସବୁ ବୁଲିକିରି ଲୋକମାନଙ୍କୁ ବୁଝେଇଲୁ। ଆଉ ସେ ଭିତରୁ 13ଟା ଫ୍ୟାମିଲି ଯେଉଁମାନେ କି ନଦୀ ଜଷ୍ଟ ଏଜ୍ରେ ଥିଲେ, ବୁଡ଼ି ଯିବାର ଚାନ୍ସ ଅଛି, ତାକୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ରଖିଲୁ। ଆଉ ମୁଗି ପଏଣ୍ଟ ଯେଉଁ ଦୋକାନ ଗୋଟା ଥିଲା, ଭାସିଯିବାର ଚାନ୍ସ ଅଛି ବୋଲି ସେମାନଙ୍କୁ ଉଠେଇକି ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖିଲୁ ଆଉ ସେମାନଙ୍କୁ ରନ୍ଧନ ଖାଦ୍ୟ 2 ଦିନ ଦେଲୁ।
ତହସିଲଦାରଙ୍କ ସାଙ୍ଗରେ ଡିସ୍କସନ୍ କରିବା ପରେ ଯାହା ଜାଣିଲି, ତହସିଲ ଅଫିସର ଷ୍ଟାଫ୍ ଯାକ ଏଠି ରହୁନାହାନ୍ତି। ଏଠି ତହସିଲଦାର ରହୁଛନ୍ତି, ଅଥଚ ଷ୍ଟାଫ୍ ରହୁନାହାନ୍ତି, ଯେଉଁଟାକି ଲୋକଙ୍କ ପାଇଁ ଯେଉଁ କାମ ସ୍ପିଡ଼ରେ କରିବା କଥା ସେଇଟା ହେଇପାରୁନାହିଁ। ଆଉ ଗୋଟେ କଥା, ପବ୍ଲିକ୍ ଠାରୁ ଯାହା ଶୁଣିଲି, ଲୋକାଲ ଯେଉଁ ମେଡ଼ିକାଲ ଅଛି, ଏଠି ଡାକ୍ତର ନାହାନ୍ତି। ବନ୍ୟା ସମୟରେ ଏ ଅଞ୍ଚଳ ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ହେଇଯାଉଛି। ସେହି ସମୟରେ ମେଡ଼ିକାଲରେ ଡାକ୍ତର ନଥିବା କାରଣରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିର ଜନସାଧାରଣ। ତେଣୁ ମୁଁ ସରକାରଙ୍କ ପାଖରେ ଦାବି ରଖିବାକୁ ଚାହେଁ ଯେ ତୁରନ୍ତ ଏଠି ଗୋଟେ ଡାକ୍ତର ପଠାନ୍ତୁ ଏବଂ ଏଠି ଷ୍ଟାଫ୍ ସବୁବେଳେ ଆଭେଲେବୁଲ୍ ରହନ୍ତୁ।
ମାଲକାନଗିରି ଜିଲ୍ଲା ପ୍ରତିବର୍ଷ ଯେମିତି ବନ୍ୟା ହେଉଛି, ଚଳିତ ବର୍ଷ ମଧ୍ୟ ବନ୍ୟା ହେଇଛି ଏବଂ କିଛି ଦିନ ମାଲକାନଗିରିର ବିଭିନ୍ନ ଅଞ୍ଚଳ ଯେହେତୁ କଟଅଫ୍ ହେଇଯାଇଥିଲା, ବିଭିନ୍ନ ଜାଗାକୁ ଆମେ ଯାଇପାରିନଥିଲେ। ଆଜି ରାସ୍ତାଘାଟର ଯେଉଁ ସମସ୍ୟା ରହିଛି, ସେ ଉପରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହିତ ଆମେ ଆଲୋଚନା କରୁଛୁ। ଯେହେତୁ ବିଜୟୱାଡ଼ା ରାଞ୍ଚି କରିଡରରେ କିଛି ବ୍ରିଜ୍ ଗୁଡ଼ାକ ତଳ ସ୍ତରରେ ରହିଯାଇଛି, ହାଇ ଲେଭେଲ୍ ବ୍ରିଜ୍ କେମିତି କରାହେବ ତା ପାଇଁ କେନ୍ଦ୍ର ସରକାରକୁ ମଧ୍ୟ ଆମେ ସେ ବିଷୟରେ ଆଲୋଚନା କରିଛୁ। ମାନ୍ୟବର ଯେ ନୀତିନ ଗଡ଼କରୀ ମହୋଦୟଙ୍କ ସହିତ ଆଲୋଚନା କରିଛୁ ଏବଂ ରାଜ୍ୟର ଯେଉଁ ରାସ୍ତା ଗୁଡ଼ାକ ଅଛି, ଷ୍ଟେଟ୍ ହାଇୱେ ଗୁଡ଼ାକ ଅଛି, ସେ ଉପରେ ମଧ୍ୟ ରାଜ୍ୟ ସରକାର ସହିତ ଆଲୋଚନା କରାଯାଉଛି। ଆମେ ଚାହୁଁଛୁ ଏଇ ବ୍ରିଜ୍ ଗୁଡ଼ାକ ଟିକେ କମ୍ପ୍ଲିଟ୍ ହେଇଗଲା ପରେ କିଛି ବନ୍ୟା ଯେଉଁ ସମସ୍ୟା ହେଉଛି ସେ ସମସ୍ୟା ଦୂର ହେବ ଏବଂ କିଛି ଅଞ୍ଚଳରେ ପାଣି ନିଷ୍କାସନ ହେଇପାରୁନି, ସେଇଟା ବି ଗୋଟେ ସମସ୍ୟା ରହିଛି ଏବଂ ସ୍ଥାୟୀ ପ୍ରତିକାର କିଭଳି ଭାବରେ ହେଇପାରିବ ସେଥିପାଇଁ ଆମର ଗୁରୁତ୍ୱ ରହିବ। ଏବଂ କିଛି ଦିନ ତଳେ ଆମର ରାଜ୍ୟ ରାଜସ୍ୱ ବିଭାଗର ମନ୍ତ୍ରୀ ଏବଂ ସ୍ପେଶାଲ ରିଲିଫ କମିଶନର ମଧ୍ୟ ଆସିକି ସମୀକ୍ଷା ମଧ୍ୟ କରିସାରିଛନ୍ତି। ମାଲକାନଗିରି ଜିଲ୍ଲାର କ୍ଷୟକ୍ଷତି କ'ଣ ହେଇଛି ସେ ଉପରେ ଜିଲ୍ଲାପାଳ ମଧ୍ୟ ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରତିବର୍ଷ ଯେଉଁ ଅଭାବନୀୟ ପରିସ୍ଥିତି ହେଉଛି, ସେଇଟା ଆଗାମୀ ଦିନରେ ଯେମିତି ତାର କେମିତି ସ୍ଥାୟୀ ପ୍ରତିକାର ହେବ, ସେ ଉପରେ ସରକାରଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ରହିବ।
300 ମିଟର ଯେଉଁ ରାସ୍ତା ରହିଛି, ସେଇଟା କାହିଁକି କରିପାରୁନାହାନ୍ତି ଏବଂ ପୋଲଟା କାହିଁକି ଉଦ୍ଘାଟନ ହେଇପାରୁନି, ଏହାର କାରଣ?
ନାଇଁ, ବିଜୟୱାଡ଼ା ରାଞ୍ଚି କରିଡରରେ 300 ମିଟର ଓଡ଼ିଶା ପର୍ସନ ଯେଉଁ ରହିଯାଇଛି, ଏ ବିଷୟରେ ମୁଁ ପାର୍ଲାମେଣ୍ଟରେ ମଧ୍ୟ ଏ ବିଷୟରେ ଆଲୋଚନା ବି କରିଛି ଏବଂ ସରକାରଙ୍କୁ ମଧ୍ୟ ସେ ଉପରେ ସେ ଅବଗତ ବି କରିଛି ଏବଂ ମାନ୍ୟବର ନ୍ୟାସନାଲ ହାଇୱେର ଯେ ମାନ୍ୟବର ଯେ ମନ୍ତ୍ରୀ ରହିଛନ୍ତି ନୀତିନ ଗଡ଼କରୀ, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ମଧ୍ୟ ମିଶିଛି, ଏ ବିଷୟରେ ମଧ୍ୟ ଅବଗତ କରିଛି। ସେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଏ କାମ ଟେଣ୍ଡର ପ୍ରକ୍ରିୟାରେ ରହିଛି ଏବଂ ଖୁବ୍ ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରାହେବ। ଖୁବ୍ କମ୍ ଦିନ ଭିତରେ ଯେମିତି ଆମେ ମାଲକାନଗିରି ସିଧାସଳଖ ଆନ୍ଧ୍ର ବିଜୟୱାଡ଼ା ପର୍ଯ୍ୟନ୍ତ ଆମେ ଯାଇପାରିବା, ସେ ଉପରେ ମଧ୍ୟ ସେ ଗୁରୁତ୍ୱ ସହିତ ସେ ବିଚାର କରୁଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର କେମିତି ଏହାକୁ ସମ୍ପୂର୍ଣ୍ଣ ହେବ ସେ ଉପରେ ମଧ୍ୟ ଆମେ ଚେଷ୍ଟା।
ଆଉ 2 ଦିନ ଯେହେତୁ ବର୍ଷାର ସମ୍ଭାବନା ରହିଛି, ସେମାନେ କୌଣସି ପରିସ୍ଥିତିରେ ହେଲେ ଉଠି ଆସିବେ ବୋଲି କହିଛନ୍ତି। ଆମେ ତ ଭେହିକିଲ୍ ଆରେଞ୍ଜ କରି ରେଡ଼ି ହେଇକି ଅଛୁ।
ତହସିଲଦାର ମହୋଦୟ ନିଜେ ସ୍ୱୀକାର କଲେ କୌଣସି ତହସିଲ ଷ୍ଟାଫ୍ ମୋଟୁରେ ରହୁନାହାନ୍ତି। ତେଣୁ ତହସିଲଦାର ଯେତେ ଚେଷ୍ଟା କଲେ ମଧ୍ୟ ଯେହେତୁ ଷ୍ଟାଫ୍ ଏଠି ରହୁନାହାନ୍ତି, ସମସ୍ତେ ମାଲକାନଗିରିରୁ ଆସୁଛନ୍ତି, ଟିକେ ବର୍ଷା ଅଧିକା ହେଇଗଲେ କେବେ ସେମାନେ ଅଫିସକୁ ଆସୁନାହାନ୍ତି। ତେଣୁ ଲୋକମାନଙ୍କର ସୁବିଧା ଅସୁବିଧା ଭଗବାନ ଛଡ଼ା ବୁଝିବା ପାଇଁ କେହି ବି ନାହାନ୍ତି ମୋଟୁରେ। ମୋଟୁରେ ଯେଉଁ ସାଧାରଣ ଗରିବ ଜନସାଧାରଣ ଅଛନ୍ତି, ସେମାନେ ବଞ୍ଚି ଅଛନ୍ତି ଖାଲି ଭଗବାନ ଭରସାରେ। ଏଠାରେ ଜଣେ ଡକ୍ଟର ଅଛନ୍ତି, ସେ ରହୁନାହାନ୍ତି। କୌଣସି ଷ୍ଟାଫ୍ ମୋଟୁରେ ରହିବା ପାଇଁ ରାଜି ହେଉନାହିଁ। ତେଣୁ ମୋର ଅନୁରୋଧ ରହିବ ଆମର ମାନ୍ୟବର ବିଧାୟକ ଏବଂ ଓଡ଼ିଶା ସରକାର ପାଖରେ ଯେ ତୁରନ୍ତ ବର୍ଷା ଯେହେତୁ ବର୍ଷା ଦିନ ରୋଗ ଲାଗିକି ରହୁଛି ଏବଂ ଗୋଟେ ଉପଦ୍ୱୀପ ଭଳିଆ ଗୋଟେ ଦ୍ୱୀପରେ ମୋଟୁ ବାସିନ୍ଦା ରହୁଛନ୍ତି, 24 ଘଣ୍ଟା ଡକ୍ଟର ଏଠି ରହୁ ଏବଂ ତହସିଲ ଷ୍ଟାଫ୍ 24 ଘଣ୍ଟା ଏଠି ରହି ଲୋକମାନଙ୍କର ସେବା କରନ୍ତୁ।
ମାନ୍ୟବର MLA sir ଆସିଥିଲେ। ବର୍ତ୍ତମାନ ମୋଟୁ ଆମ ପଞ୍ଚାୟତରେ ଆସିକି ଯେଉଁ କହିଥିଲେ, ପ୍ରତ୍ୟେକ ଯେକୌଣସି ଅସୁବିଧା ହେଲେ ମଧ୍ୟ ମୁଁ ସହଯୋଗ ଅଛି, ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବି କହିକି ତହସିଲଦାର ଆଜ୍ଞାଙ୍କ ପାଖରେ ଆସିକି ମିଶିଲେ ଯେ ତହସିଲଦାର ଆଜ୍ଞା ଅଛନ୍ତି, ସବୁ ପ୍ରକାର ସୁବିଧା କରିବି କହିକି କହିଛନ୍ତି। ଏବଂ ଆମ ମୋଟୁ ଅଞ୍ଚଳରେ ଯେଉଁ ବ୍ରିଜଟା ହେଇଛି 300 ମିଟର ରୋଡ଼ଟା, ସେଇଟା ମଧ୍ୟ ଅତି ତୁରନ୍ତ ଭାବରେ ଆମେ ସେ କାର୍ଯ୍ୟଟା ଆମେ ସଫଳ କରିବୁ ବୋଲି କହିଛନ୍ତି। ଆଉ ଯେଉଁ ଗତକାଲି ରାତିରେ ଯେଉଁ ନଦୀ ଆସିଥିଲା, ସମସ୍ତେ ଭାଇମାନେ ଆମର ମୋଟୁ ପଞ୍ଚାୟତର ସବୁ ଭାଇମାନେ ମିଶିକି ସବୁ ହେଲ୍ପିଂ କରିଛନ୍ତି ସମସ୍ତଙ୍କୁ।
ଏବେ କେବଳ ସରକାର ମାଲକାନଗିରି ଜିଲ୍ଲାବାସୀଙ୍କୁ କେତେ ସହଯୋଗ କରିପାରୁଛନ୍ତି, ସହାୟତାର ହାତ କେତେ ଦୂର ଆଗଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ସହ ଆଶିଷ କୁମାର ବାଇଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।